ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଗୁଡ୍ ମର୍ଣ୍ଣିଂ କହିଦେଲି, ସରି, 12ଟା ହେଇଗଲାନ। ଦେଖନ୍, 12:30 ହେବା ଉପରେ ଅଛେ, 10 ମିନିଟ୍ ବାକି ଅଛେ। ଆଉ ଗୁଡ୍ ଆଫ୍ଟରନୁନ୍। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଏବେ ଜଷ୍ଟ ବିନିକେ ନେଇକରି ଆସଲି ସ୍କୁଲନୁ। ଆଉ ଛୁଆମାନେ ହେତ୍କି ନେଇ ଆସବାର୍ ସ୍କୁଲକେ, ମାନେ ଆପଣମାନେ ତ ଜାଣିଛନ୍ ସିଚୁଏସନ୍ କାଣା ଏ। ଯେନ୍ ଯେନ୍ ଟିକେ ବହୁତ ବିରକ୍ତ କରିଦେଇ ସାରିଛନ୍ ଘରେ ରହି ରହି, ସେମାନକେ ସ୍କୁଲ ଛାଡ଼ୁଛନ୍ ମା ବାପା ମାନେ, ପ୍ୟାରେଣ୍ଟସ୍ ମାନେ, ହେନ୍ତା ଏ। ତ ମୋର୍ ବିନି ଯାଇକରି ଆସ୍ଲା, ଆଉ ଏବେ ନାଇଁ ଯାଏନା ସେ ଖାନା ପିନା ଖାଇକରି। ଆଉ ମୁଇଁ କାଣା କାଣା ବନେଇଛେଁ ହେଟା ଆପଣମାନକେ ଦେଖେଉଛେଁ। ଚାଲୁନ୍ ଯିମା ମୋର୍ ଅଫିସ୍କେ। ହେନ୍ତା କିଛି ସ୍ପେଶାଲ୍ ନାଇଁ ବନାଲାର୍, ଜଷ୍ଟ ଟିକେ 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 ବୋଲେ ନା। ଦେଖନ୍, ମୋର୍ ଫେସ୍ କେନ୍ତା ଦିଶୁଛେ, ପୁରା ଫୁଲା ଫୁଲା ଦିଶୁଛେ, ଥଣ୍ଡା ହେଇଯାଇଛେ ମତେ ବି। ଆଉ ସକାଲେ ଅଟା ଚକେଲ ବନେଇଥିଲି ଫ୍ରେଣ୍ଡ, ଦେଖନ୍, ଉଗୁଡ଼ି ନାଇଁ ହେବାର୍। ଏଇଟା ବି ଅଟା ଚକେଲ ବନେଇଥିଲି। ଭାତ ତ ସମସ୍ତେ ଜାଣିଛନ୍, ଭାତ ଆଉ ଦେଖାବା ନାଇଁ ପଡ଼େ। ବିନି ଆସୁ ଆସୁ ଚେକ୍ କରସି କାଣା କାଣା ବନେଇଛେ ବୋଲିକିରି। ଦେଖନ୍, ଡାଲମା ବନେଇ ଦେଇଛେ ହଜବେଣ୍ଡ ଆଉ ବିନି ଲାଗି, ମୁଇଁ ବି ଟିକେ ଖାଇଦେମି। ଆଉ ଦେଖନ୍ ମୋର୍ ବିନିକେ, ହାଇ କରିଦେ ବେଟା। ଆଉ ଦେଖନ୍, ଏଇଟା ବନେଇଛେ ମୁଇଁ କାଣା ସେଟା, ବାଇଗଣ ଭରତା। ମୋର୍ କଡ଼େଇକେ ଟିକେ ଇଗ୍ନୋର କରବେ। ବାବା, ରଖିଦେ, ରଖିଦେ।
ବହୁତ ଟିକେ ଅଛି, ମତେ ସବୁ ଦେଇଦେ।
ଆଉ ବାହାରେ ୱେଦର ବହୁତ ଖରାପ ଅଛି, ବହୁତ ବୋଲେ ବହୁତ। ହେତେ ବି ଖରାପ ନାଇଁ, ଚଲବା, ଯା ଆସ କରି ହେସି। ଆଉ ତାରପରେ ବାହାରେ ବି କିଛି କାମ ଥିଲେ କରି ହେବା। ପୁରା ଦେଖନ୍, ବାହାରେ ଲାଗି ଘର ବି ଅନ୍ଧାର ଅନ୍ଧାର ହେଇଯାଇଛେ। କପଡ଼ା ଲତା ଧୋଇକରି ଶୁଖେଇଛେଁ, କି ଜାନେ ଶୁଖବା କି କେନ୍ତା ଯେ ଡାଉଟ୍ ଏ, କାଏଁ ଯେ ବୋଲେ ପୁରା ଗୁପୁଟ କରିଦେଇଛେ ନା। ଆଉ ଧୂଆଁ ଧୂଆଁ ହଉଛେ, ମାନେ ଯେନ୍ତା ଆଇସ୍ ପଡ଼ବା ହେନ୍ତା ଟାଇପ୍ର ଧୂଆଁ ଧୂଆଁ ହେଇଛେ, ସ୍ନୋଫଲ୍ ହେଲା ପରା ଦିଶୁଛେ, ଧଲା ଧଲା ହେଇଯାଇଛି ପୁରା ବାହାରେ। ତ ଥଣ୍ଡା ମାସ ଏନ୍ତା ହଉଛେ, ସାଇକ୍ଲୋନ୍ ଫିର୍ ସେ ହଉଛେ ବୋଲିକିରି କହୁଛନ୍। ଠିକ୍ ଅଛି, ମୁଁ ଭେଟ ହଉଛେ ଆପଣମାନଙ୍କର ସାଙ୍ଗରେ ପରେ। ଆଜି ରନ୍ଧାବଢ଼ା କରିସାରିଲି ଆର୍ ଭେଟଲି, କାଁ ଯେ ବୋଲେ ରନ୍ଧାବଢ଼ା ହେଇ ହେଇ ମାନେ ଟିକେ ସିମ୍ପଲ୍ ଆଇଟମ୍, ହେଟା କିଛି ଖାସ୍ ନାଇଁ ଲାଗେ। ଖାଇଲେ ତ ଭଲ୍ ଲାଗ୍ବା, କିନ୍ତୁ କିଛି କିଛି ଭଲ୍ ଭଲ୍ଟା ଆଇଟମ୍ ବନାଲା ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମନ୍ ଲାଗ୍ସି। ଠିକ୍ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ପରେ ଭେଟ ହଉଛି, ତାକେ ଟିକେ ଖାଇବା ଲାଗି ଦେଇଦେସି। ମୋର୍ ମ୍ୟାଡ଼ାମ୍କେ ଖାଇବା ଲାଗି ଦେଇଦେଇଛେଁ। ସକାଲର ଚଟନି ଥିଲା, ଚଟନି, ଭର୍ତ୍ତା, ବାଇଗଣ ଭର୍ତ୍ତା, ଫିର୍ ଡାଲମା। ଏଟା ଖାଇବା ଯେ ସେ ଗୋଟେ ଘଣ୍ଟା ଲାଗିଯିବା ତାକେ। ବାହାରେ ବି ପାଗଟା କେନ୍ତା ଅଛେ, ଉଡ଼େଇ କଲା ପରା ହେଇଛେ, ବାକି ଗୁପୁଟ ବି କରିଦେଇଛେ। କେତେବେଲେ ପାଣି ବି ବର୍ଷିଯିବା ଗ୍ୟାରେଣ୍ଟି ନିନ। ଖାଇବା ଲାଗି ଦେଇ ଦେଇଛେ ନା ବିନିକେ, କାର୍ଟୁନ୍ ଦେଖି ଦେଖି ଖାଇସି ସିଏ। ମାନେ ତାକେ ଟିକେ ମୋବାଇଲ୍ ଧରେଇ ଦେଲେ କି ଏନ୍ତା ଟିଭି ଟୁଭା ଦେଖିଲେ ହିଁ ତାକେ ଖାନା ବି ମାନେ ଗଲା ନା ଜେସି। ହେନ୍ତା ଏଇ ଲକଡାଉନ୍ ହେଇକରି ତ ଛୁଆମାନେ ପୁରା ବର୍ବାଦ ହେଇଗଲେ। ପାଠ୍ ଶାଠ୍ ନାଇଁ ପଢ଼ିନ ବନେ କରି। ପାଠ୍ ଶାଠ୍ ତ ପଢ଼ବା ଦୂରର କଥା, ଘରେ ବି ପୁରା ଦୁଷ୍ଟାମି ହେଇଗଲେ, ପୁରା ସବୁ ପାସରି ଗଲେ, ଖାଇବା ପିଇବା ସୋର୍ ସୁରତା ନାଇଁନ। ତ ଆଉ କାଣା କହିବି ଫ୍ରେଣ୍ଡ, ମତେ ବି ଆଜି ଟିକେ କେନ୍ତା କେନ୍ତା ଗୋଟେ ଲାଗୁଛେ, ମୁଡ୍ ବୁଲେଇଲା ପରେ ଲାଗୁଛେ। ପାଗ୍ ଲାଗି, ଇ ଏନ୍ତା ପାଗ୍ କଲେ, ଗୁଳଗୁଳି ପାଗ୍ କଲେ ଟିକେ ମନେ ନାଇଁ ଲାଗେ, ମାନ୍ଦା ମାନ୍ଦା ଲାଗ୍ସି, ବାନ୍ଦଲା ଯେନ୍ତା ଲାଗ୍ସି। ତ ଦେଖନ୍, କପଡ଼ା ଲତା ଯତର ଖତର କରିଛନ୍। ମୁଇଁ ଖାଲି କପଡ଼ା ଲତା ଦେଖଉଛେ ଆପଣମାନକେ ବୋଲି ନାଇଁ ଭାବବେ। ଇଟା ମାନେ ଫିର୍ ମତେ ସାଇଜ୍ କରିକି ରଖବାର୍ ଲାଗି ପଡ଼ବା। ମୋର୍ ଥାକ୍କେ ଟିକେ ଆଜି ସଜାବାର ଅଛେ। କପଡ଼ା ତ ଯତର ଖତର ଯାହା ଯାହା ହେଇଛେ ଯେ ନାଇଁ କୁହନ। ଆଜି ମୁଇଁ ଘର ଘୁରା ବି ନାଇଁ ଫୁଛଲାର୍ ନା, କାଁ ଯେ ବୋଲେ ନା ସକାଲୁ ଉଠିକରି ଗଧା ଗୁଧି କରି କରି ଲେଟ୍ ହେଇଗଲା। ଏମାନକେ ନାସ୍ତା ପାଣି ଦେବାର ଥିଲା, ନାସ୍ତା ନୁସ୍ତି ବନେଇଦେଲେ ତ ଖାଇକରି ଡ୍ୟୁଟି ଯିବେ ନା, ଫିର୍ ଲେଟ୍ ହେଇଗଲା, ହେଥିଲାଗି ଆଉ ଘର ଘୁରା ସକାଲୁ ନାଇଁ ଫୁଚି ନା। ଠିକ୍ ଅଛି, ମୁଇଁ ଇଟା ସଜାସଜି ଟିକେ କରିଦେସି, ଫିର୍ ଆପଣମାନଙ୍କର ସାଙ୍ଗେ ପରେ ଭେଟ ହଉଛେଁ। ଫ୍ରେଣ୍ଡ, ଯତର ଖତର କପଡ଼ା ଲତାକେ ଟିକେ ସାଇଜ୍ ସୁଜା କରିଦେସି ବୋଲିକିରି ଭାବୁଛେଁ ଆଜି। ତ ହେଇ ସାଙ୍ଗେ କେତେ ଖଣ୍ଡ ଶାଢ଼ୀ ଅଛେ, ହେ ସବୁ ଆପଣମାନକେ ଟିକେ ଦେଖେଇଦେମି ବୋଲିକିରି ଭାବୁଛେଁ। ଟିକେ ନୁହେଁ, ବେଶୀ ଦେଖେଇଦେମି। ଶାଢ଼ୀ ଅଛେ, କିନ୍ତୁ ମୁଇଁ ନାଇଁ ପିନ୍ଧେ, ମାନେ ମତେ ଶାଢ଼ୀ ପିନ୍ଧିଲେ ଟିକେ ଅଲଗା ପ୍ରକାର ଲାଗ୍ସି, ଆଉ ମୋ ନିଶ୍ୱାସଟା ଉପରେ ରହିଲା ପରା ଲାଗ୍ସି ନା, ନିଶ୍ୱାସ ତଳକେ ଗଲା ପରେ ନାଇଁ ଲାଗେ, ହେଥିଲାଗି ଅଭ୍ୟାସ ନାଇଁନ।
ଗାଁକେ ଗଲେ ପିନ୍ଧସିଁ, କିନ୍ତୁ ଇନ ଥିଲେ ହେତେ ଶାଢ଼ୀ ନି ୟୁଜ୍ କରେ। ଦେଖନ୍, ସବୁ ଜମେଇ ଦେଇଛେଁ ଖଟ୍ ଉପରେ ଏଇଟା। ଆଉ ଗୋଟେ ଗୋଟେ କରିକି ଏଇଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। ଏଇଟା ବିହା ବେଲରଟା ସବୁ ଶାଢ଼ୀ ଏ, ସବୁ ନି ସେ ଗୋଟେ ଦୁଇଟା ବିହା ବେଲରଟା ଘରୁ ନେଇ ଆସିଥିଲି ୟୁଜ୍ କରବା ଲାଗି ବୋଲି, କିନ୍ତୁ ୟୁଜ୍ ନେଇ କରି ହେ ସାଙ୍ଗରେ ପଡ଼ିଛେ। ହେଥିଲାଗି ହଜବେଣ୍ଡ ଖୁବ୍ ରାଗ ହେସନ୍, ଶାଢ଼ୀ ସବୁ ରଖିଥିଅ, ଅଗରବତୀ ଜଲାବ ବୋଲିକିରି କହେସନ୍। ତ ଦେଖନ୍, ଇ ଶାଢ଼ୀ ବିହା ବେଲରଟା ନେଇସେ, ଏଇଟା ଏବେ ଜଷ୍ଟ ଘେନିଛେ ମୁଇଁ, 6 ମାସ ଖଣ୍ଡେ ହେବା। ଆଉ ଦେଖନ୍, ଏଇଟା ତ ଦେଖି ସାରିଲେ ନା ଆପଣମାନେ। ବହୁତ ହି ଭଲ୍ ଲାଗ୍ସି ଏନ୍ତା ସ୍ମୁଥ୍ ଶାଢ଼ୀ, ବହୁତ ଓଜନ ବି ନେଇ, ମସ୍ତ ଭଲ୍ ଲାଗ୍ସି, ହାଲକା ଲାଗ୍ସି, ଲାଇଟ୍ ୱେଟ୍ ଏ। ଏଇଟା ତ ସବୁ ଦେଖିଲେ, ଫିର୍ ବି ମୁଇଁ ଆଉ ଥରେ ଥରେ ଏଇଟା ଇଏ କରିଦେଉଛେ, ମୁଇଁ ନି ଜାଣି ଏଇଟା ସବୁ ଦେଖି ସାରିଲେ ନା ବୋଲିକରି। ତାପରେ ଦେଖନ୍, ଏଇଟା ଗୋଟେ ଥର ନୂଆଖାଇ ବେଲେ କିଣି ଦେଇଥିଲେ। ଏଇଟା ମୋର୍ ବିନି ଜନ୍ମ ହେଇଥିଲା ହେଇ ଟାଇମ୍ର ଏ। ବିନିକେ 7 ମାସ ଚାଲୁଥିଲା ଜନ୍ମ ହେଇକରି ହେଇ ଟାଇମ୍ର। ଏଇଟା ତ ଦେଖିଛନ୍ ଆପଣମାନେ, ବହୁତ ଦୁଇ ତିନିଟା ଭ୍ଲଗ୍ରେ ଆଇଛେ। ଏଇଟା ଗୋଟେ ଥର ଗୋଟେ ବର୍ଷ ସାବିତ୍ରୀ ପୂଜାରେ କରି କିଣିଥିଲି ଏଇଟା। ଆଉ ଏଇଟା ବିହା ବେଲର ଶାଢ଼ୀ ଏ। ଇ ମଡ଼େଲର ଶାଢ଼ୀ ତ ସମସ୍ତଙ୍କର ପାଖରେ ପ୍ରାୟତଃ ଅଛି। ଆଉ ଏନ୍ତା ଶାଢ଼ୀ ବି, ଇ ଶାଢ଼ୀ ବି ଦଶହରା ବେଲେ କି କେନ୍ ବେଲେ ଗୋଟେ ଏଇଟା ଗାଁନେ ଘିନି ଦେଇଥିଲେ ଏଇଟା। ତାରପରେ ଏଇ ଶାଢ଼ୀଟା, ଇ ମଡ଼େଲର ଶାଢ଼ୀ, ମାନେ ଏଇ ଡିଜାଇନର ଶାଢ଼ୀଟା ବି ସବୁ ସମସ୍ତଙ୍କର ପାଖରେ ଥିବା ଏଇଟା। ଆଉ ଏଇଟା ବିହା ବେଲର ଶାଢ଼ୀ ଏ। ଶାଢ଼ୀ ସବୁ ଅଛେ, କିନ୍ତୁ ୟୁଜ୍ ନେଇ କରେ। ଶାଢ଼ୀ ପିନ୍ଧିଲେ କବାର୍ କରବାଟା ମତେ ମୁସ୍କିଲ ବି ହେଇ ପଡ଼୍ସି। ଆଉ ଏଇଟା କଟନ୍ ଶାଢ଼ୀ ଆଏ, ଇନ ଘିନିଥିଲି ମୁଇଁ। ଏଇଟା ବହୁତ ରେଟ୍ ନେଇଗଲା, ବହୁତ ହି ମାନେ ଆମର୍ ହିସାବରେ ବହୁତ ରେଟ୍ ନେଇଗଲା, କିନ୍ତୁ ଭଲ୍ ନାଇଁ ପଡ଼ି, କପଡ଼ା ଖରାପ ଥିଲା। ଆଉ ଦେଖୁନ୍ ଏ ଶାଢ଼ୀ, ଏଇଟା ଗୋଟେ କଟନ୍ ଶାଢ଼ୀ ଏ। ତ ଦେଖୁନ୍, ସବୁ ଟିକେ ଟିକେ ଦେଖିନିଅନ୍। ଆଉ ଏଇଟା ପିନ୍ଧିକରି ବି ଭ୍ଲଗ୍ରେ ମୁଇଁ ଭିଡ଼ିଓ ବନେଇଛେଁ। ଏଇଟା ବି, ଏଇଟା ରାଜସ୍ଥାନରୁ ଆଣି ଦେଇଥିଲେ, ମୋର୍ ବଡ଼ମା ଆଣି ଦେଇଥିଲେ ଏଇ ଶାଢ଼ୀ। ଆଉ ଇ ଶାଢ଼ୀର ବି ଭ୍ଲଗ୍ ଭିଡ଼ିଓ ଅଛେ। ଇ ଶାଢ଼ୀଟା ଇନ ଘେନଲାଟା ନ, ଇ ଶାଢ଼ୀଟା ବି ଇନ ଘେନଲାଟା ନ। ଏଇଟା ବହୁତ ସ୍ମୁଥ୍ ଲାଗ୍ସି, ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି, ଲାଇଟ୍ ୱେଟ୍ ଥିସି। ତାରପରେ ଦେଖୁନ୍, ଏଇ ଶାଢ଼ୀଟା ବହୁତ ହି ସିମ୍ପଲ୍ ଏଇଟା। ଏଇ ଶାଢ଼ୀଟା ଜଷ୍ଟ ବୁଲି ଯାଇଥିଲୁ, ତାରପରେ ଇଚ୍ଛା ଲାଗିଲା କି ହେଟା ଘିନିକି ଧରିକି ପଳେଇ ଆସିଲୁ ନା। ଘେନବାର୍ ପ୍ଲାନିଂ ନେଇଥେ ଆଉ ଘେନଲୁ। ଆଉ ଇ ଶାଢ଼ୀଟା ବି ଥରେ ଦଶହରା ନେଇ ସେ ଏନ୍ତା ଗୋଟେ ମ୍ୟାରେଜ୍ ଥିଲା, ହେଇ ଟାଇମ୍ରେ ଘିନିଥିଲି, ଇନ ଘେନଲାଟା। ଇଟା ବି, ଇଟା ଚାରମିନାରରେ ଘେନଲାଟା ଏ, ଡେଲି ୟୁଜ୍ ଲାଗି। ମୋର୍ ବିନିକେ ଦେଖନ୍ କେନ୍ତା କରୁଛି ସେ। ଆଉ କଟନ୍ ଶାଢ଼ୀ ହେତ୍କି ମୁଇଁ ନେଇ ରଖଲାର୍ ଫ୍ରେଣ୍ଡ, କାଁ ଯେ ବୋଲେ ନା ଇନ କଟନ୍ ଶାଢ଼ୀ ହେନ୍ତେ ବି ମୁଇଁ ଶାଢ଼ୀ ନେଇ ପିନ୍ଧେ, ପିନ୍ଧସି କେ ଗୋଟେ ଏନ୍ତା ପର୍ବପାତି ଟାଇମ୍ରେ ପିନ୍ଧିଦେସି କି ଇଚ୍ଛା ହେଲେ ବି ପିନ୍ଧସି। ତ କଟନ୍ ଶାଢ଼ୀ ନେଇ ରଖଲା ନା, କଟନ୍ ଶାଢ଼ୀ ସାୟଦ ଦୁଇ ତିନିଟା ଅଛି ମନେ, ବେଶୀ ବି ନେଇ। ଗାଁନେ ରଖିଛେ କଟନ୍ ଶାଢ଼ୀ। ଆଉ ଏଇ ଶାଢ଼ୀଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ଜଷ୍ଟ ଏଇ କାଲି ରବିବାର ଥିଲା ନା, କାଲି ଏଇଟା ଆମେ ବାହାରକେ ଯାଇଥିଲୁ, ବୁଲାବୁଲି କରିକି ଆସିବୁ ବୋଲିକି ଯାଇଥିଲୁ। ଫିର୍ ଏଇ ଶାଢ଼ୀଟା ପସନ୍ଦ ଆସିଲା। ଆଉ ଲକ୍ଷ୍ମୀ ପୂଜା ଟାଇମ୍ରେ ଏନ୍ତା ଶାଢ଼ୀ ମାନେ ବହୁତ ହି ବଢ଼ିଆ ପିନ୍ଧିକରି ପୂଜା ପାଠ କଲେ ଭଲ୍ ଲାଗ୍ସି ବୋଲିକି ଧରିକି ଆସିଲି କଟନ୍ଟା ଏ। ଏଇଟା ମୁଇଁ କହୁଛେଁ, କିନ୍ତୁ ମୋର୍ ବିନି ବହୁତ ସାଉଣ୍ଡ କରିଛେ, ଦେଖନ୍ ତାର୍ ରକମ୍ କେନ୍ତା କରୁଛେ, ହେଥିଲାଗି। ଆଉ ବାହାରର ଆବାଜ କିଛି କିଛି ଆସୁଥିଲା, ହେଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଏଟା କଟନ୍ ଶାଢ଼ୀ ଦୁଇ ତିନିଟା ଅଛି ବୋଲିକିରି ଏଇଟା ମୁଇଁ କହୁଛେଁ। ଦେଖନ୍ ଆପଣମାନେ। ଗାଁନେ ଗଲେ ସବୁ ପିନ୍ଧବା ଲାଗି ପଡ଼ବା ହିଁ ପଡ଼ବା। ଆଉ ଦେଖନ୍ ସେ ବିନିର୍ କାରନାମା, ହେବାଟେ ସେ ଡ୍ରେସ୍ ପଟା ମାନେ ସବୁ କାଢ଼ି କାଢ଼ି କରି ଦେଖାଉଛି ସେ। ଇ ଶାଢ଼ୀଟା ଦେଖନ୍, ବର୍ଡ଼ରଟା କେତେ ଓସାର ଅଛି ଆଉ ମସ୍ତ ଅଛି, ପିଓର କଟନ୍ ଏ। କଲର୍ ଯିବା କେନ୍ତା ନି ଜାନେ, କଲର୍ ଯିବା ହିଁ ଯିବା, କାଁ ଯେ ବୋଲେ କଟନ୍ରଟା ଟିକେ କଷା ପାଏନ୍ ବି ଯାଏସି। ଆଉ ଦେଖନ୍, ହେ ଜରିରେ ବି ଗୋଟେ ଶାଢ଼ୀ ଥିଲା, ଆଉ ମୁଇଁ ନି କାଢ଼ି ନା ହେ ଶାଢ଼ୀକେ, ଖାଲି ସାୟା ଗୋଟେ ଆଉ ଶାଢ଼ୀ ଗୋଟେ ଅଛି ହେ ଜରିନେ। ତ ମୁଇଁ ଖାଲି ସାୟାକେ ଦେଖିଲି ଆଉ ଶାଢ଼ୀ ନେଇଥିବା ନା ବୋଲିକିରି ଭାବଲି। ଆଉ ଫିର୍ ଶାଢ଼ୀ ଅଛି ସୁଟକେସ୍ ଭିତରେ, କିନ୍ତୁ ସେ ସୁଟକେସ୍ର ଚାବି କେନ ରଖିଦେଲି ହେ ଟାଇମ୍ରେ, ଆଉ ଖୋଜାଖୋଜି ନେଇ କରିପାରିନ ମୁଇଁ। ଏଇଟା ସବୁ ଥାକ୍କେ ସଜେଇ ଦଉଛେଁ, ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକିରି ଭାବଲି। ଏଇଟା ଗୋଟେ ଶାଢ଼ୀ ତଲେ ପଡ଼ିଯାଇଥିଲା।
ଏଇଟା ମାନେ
ସବୁ ଥାକ୍ ସଜ କରୁଛେଁ, ହେନ୍ତା ଥାକ୍କେ ଟିକେ ସଫାସଫାଇ କରୁଛେଁ। ହେଥିଲାଗି ସବୁ ତ ସଜେଇ କରି ରଖ୍ବି ଛନେ, ଆପଣମାନଙ୍କର ସାଙ୍ଗେ ଦେଖେଇଦେମି ବୋଲିକିରି ଭାବଲି। ଆଉ ଦେଖିଲେ ଏତିକି ଶାଢ଼ୀ ଅଛି, ଫିର୍ ଅଛି ସୁଟକେସ୍ରେ ଅଛି ଦୁଇଟା ତିନିଟା ଖଣ୍ଡେ ଶାଢ଼ୀ ଅଛି। ତ ଆଉ ସେ ସୁଟକେସ୍ରଟା ମୁଇଁ ନେଇ ଦେଖେଇ ପାରବାର୍ ନାଇଁ ଏବେ, ସେଟା ଆଉ କେବେ ଦେଖେଇଦେବି। ତ ଏସବୁ ସଜବାଜ କରିକି ରଖ୍ସି ମୁଇଁ। ସୁଟକେସ୍ରେ ଆକ୍ଚୁଆଲି ଗୋଟେ ଜିନିଷଟେ ଅଛି, ମାନେ ପୂଜା କରବାର୍ ଲାଗି ଜିନିଷଟେ ଅଛି, ତ ସେଥିଲାଗି। ଠିକ୍ ଅଛି, ମୁଇଁ ଏଇଟା ମାନେ ସାଇଜ୍ କରିକି ରଖିଦେସି, ଆପଣମାନଙ୍କର ସାଙ୍ଗରେ ପରେ ଭେଟ ହଉଛେ।
ବାଏ।
ବାଏ ନାଇଁ ନାଇଁ ର ବେଟା। ଫ୍ରେଣ୍ଡ ଦେଖିନନ୍, ସାଇଜ୍ କରିଦେଇଛନ, ଖାଲି ସାଇଜ୍ କରି ରଖିଦେଲି। ବହୁତ ଟାଇମ୍ ଲାଗିଗଲା ମୋତେ, ଅଧା ଘଣ୍ଟା ପାଖାପାଖି ଲାଗିଗଲା। ତ ବିନି ଶୋଇ ବସି କରି ପାଠ ପଢ଼ି ଦଉଛି ଦେଖନ୍। ଆଜି ହେନ୍ତା କିଛି ରେସିପି ନେଇ ଦେଖେଇନା ଆପଣମାନଙ୍କର ସାଙ୍ଗରେ, ଦେଖମା ରାତିନେ କିଛି ବନାଲେ ଦେଖାବି। ଠିକ୍ ଅଛି, ପରେ ଭେଟ ହଉଛି। କେତେ ପିମ୍ପଲ୍ସ ହେଉଛି ମୋତେ। ବର୍ତ୍ତନ ଟିକେ ଧୋଇବାର ଅଛି, ଜଷ୍ଟ ଟିକେ ଢୁଲସି, ତାରପରେ ବର୍ତ୍ତନ ଧୋଇବି। ଫ୍ରେଣ୍ଡ, ରାତି 8 ବଜାରେ ଏଇଟା ମୁଇଁ ରୁଟି ବନେଇ ଦଉଛେଁ, ବିନି ଭିଡ଼ିଓ କରିଦଉଛେ ଏଇଟା। ଆଉ କିଛି ଆପଣମାନକେ ଆଉ ସ୍ପେଶାଲ୍ କିଛି କରିକି ନେଇ ଦେଖେଇନା, କାଁଜି ବୋଲେ ରୁଟି ଆଉ ଭଜା ବନେଇ ଦଉଛେଁ ହେତ୍କି ନ। ସକାଳ ଡାଲମା ଅଛେ, ହେ ସାଙ୍ଗେ ମିଶେଇକରି ଖାଇଦମୁ। ଇ ଭିଡ଼ିଓ ବନାଲେ ଏନ୍ତା ହିଁ ଝୁଲଉଥିସି ନା। ରାତି ଇଟା 8:30 ହେଇଗଲାନ, ଆଉ ଇଟା ଡ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିଦେବି, ତାରପରେ ଖାଇମୁ। ନେଇ ଖାଇବାର୍ ତା ରୁଟି ଆଉ ଭଜା ହେଇଗଲାନ, ଖାଇକରି ମଜା ଧୁଆ କରିଦେଇକରି ଶୋଇବାର କଥା, ଆଉ କାଣା କହିବି। ତ ଠିକ୍ ଅଛି, ମୁଇଁ ଭେଟ ହେଉଛି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ଆଜି ଭିଡ଼ିଓଟା ଆକ୍ଚୁଆଲି ବହୁତ ବୋରିଂ ଭିଡ଼ିଓ ଆଏ, ଭିଡ଼ିଓ ଛାଡ଼ିକି ଲୋକ ପଳେଇ ଯିବେ ହେନ୍ତା ଭିଡ଼ିଓ କରିଦେଇଛେ ଆଜି ମୁଇଁ, ତ ସରି ରହିଲି। Good night, bye.